ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ। ପ୍ରତିବର୍ଷ ଆଜିର ଦିନରେ ହରିବୋଲ, ହୁଳହୁଳି, ଓଁ ନମ ଶିବାୟ ଏବଂ ବୋଲବମ୍ ଶବ୍ଦରେ ପ୍ରକମ୍ପିତ ହୁଏ ଏହି ଧବଳେଶ୍ୱର ପରିବେଶ। କିନ୍ତୁ ଆଜି ସବୁଠି ଖାଁ ଖାଁ। କରୋନା ପାଇଁ ରାଜ୍ୟ ସରକାର ଲଗାଇଛନ୍ତି ପ୍ରତିବନ୍ଧକ। ନାହାନ୍ତି ଭକ୍ତ, ଖାଁ ଖାଁ ଭିତରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ଶ୍ରାବଣୀ ଲିଙ୍ଗର ଦୃଶ୍ୟ। ଦେଖନ୍ତୁ, ଯେଉଁଠି ଦିନେ ହଜାର ହଜାର ଶ୍ରଦ୍ଧାଳୁ ଆସି ନିଜର ପାଣି ଢାଳି ନିଜର ମାନସିକ ପୂର୍ଣ୍ଣ କରିଥାନ୍ତି, ଆଜି ଖାଁ ଖାଁ ଲାଗୁଛି। ଇଏ ହେଉଛି ମନ୍ଦିର ସିଂହଦ୍ୱାରର ଦୃଶ୍ୟ, ସମ୍ମୁଖର ଦୃଶ୍ୟ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଆଜି କେହି ନାହାନ୍ତି, କେବଳ ପୂଜକ ସମିତି ପକ୍ଷରୁ ରୀତିନୀତି କରାଯାଉଛି। ଆମ ସହିତ ଅଛନ୍ତି, ସିଧାସଳଖ ଯିବା, ପୂଜକ ଅମୂଲ୍ୟ ପତ୍ରୀ ଅଛନ୍ତି। ସିଧାସଳଖ ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି। ଯଦି କହିବା, ଆଜି ପ୍ରଥମ ସୋମବାର, ଆଜି ଖାଁ ଖାଁ ପରିବେଶ ଲାଗୁଛି, ଭକ୍ତ ନାହାନ୍ତି, ଭକ୍ତ ବିନା ପ୍ରଭୁ ପୂଜା ପାଉଛନ୍ତି, କିଭଳି ରୀତିନୀତି ହେଉଛି?
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ, ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ଆଜକୁ 4 ମାସ ହେଲା ବିନା ଭକ୍ତରେ ବାବାଙ୍କର ସେବା କାର୍ଯ୍ୟ ଚାଲିଛି। ତେଣୁକରି ଏଇ ପୀଠରେ ଆମେ ଯେଉଁ 120 ଘର ବ୍ରାହ୍ମଣ ସମାଜ ଅଛୁ, ଆମର ଯେଉଁ ପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଯେଉଁଭଳି ଭାବରେ ପରିସମାପ୍ତି ହେବା କଥା ଏ ପୀଠ ଉପରେ କରାହେଉଛି। ତେଣୁକରି ଆମେ କିନ୍ତୁ ଆଜକୁ 4 ମାସ ହେଲା ଆଜ୍ଞା ଅନାହାର, ଓଳିଏ ଖାଇଲେ ଓଳିଏ ଉପାସରେ ଏଇ ବ୍ରାହ୍ମଣ ସମାଜ ଧବଳେଶ୍ୱରଙ୍କର ଆମେ ଏଠି ଠାକୁରଙ୍କ ନୀତି କରି ଆସି ପଡ଼ି ରହିଛୁ। ଆମ ପିଲାପିଲି, ଆମ ସମସ୍ତ ପୂଜକ ସମାଜ ବହୁ ଅବହେଳିତ ଅସୁବିଧାରେ ଆମେ ଏଠି ଗତି କରୁଛୁ।
ତ ପୂଜକ ସମିତି ଯେଉଁ ପୂଜକମାନେ ରହିଥାନ୍ତି, ସେମାନେ ଏଇ ମାସକୁ ହିଁ ଅପେକ୍ଷା କରିଥାନ୍ତି। କାରଣ ଧବଳେଶ୍ୱରରେ ଯଦି କହିବା, ଶ୍ରାବଣ ମାସ ଏବଂ ଯେଉଁ ବଡ଼ ଓଷା ରହିଥାଏ ଦୁଇଟି କାର୍ତ୍ତିକ ମାସ, ଏଇ ଦୁଇଟି ମାସରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମେ ଏବଂ ରୋଜଗାର ବେଶ କରିଥାନ୍ତି ପୂଜକମାନେ। କିନ୍ତୁ ଆଜି ଯେଉଁ ଖାଁ ଖାଁ, ଏଥିରେ ରୋଜଗାର ହରେଇଥିବେ ପୂଜକମାନେ, ଏ ନେଇ କ'ଣ କହିବେ?
ଏକ ରକମ କହିବାକୁ ଗଲେ ଆମର ଆଜ୍ଞା ଏଠି କୌଣସି ଚାକିରି କରିନୁ ଯେ ଆମର ଏଠି ଦରମା ଅଛି ବୋଲି। ଆମେ ଏଇ ଠାକୁରଙ୍କର ସେବା ପୂଜା କରି ଭକ୍ତମାନଙ୍କ ଦାନରେ ସମସ୍ତ ବ୍ରାହ୍ମଣ ସମାଜ ଚିରପ୍ରକୃତ ଲାଭ କରିଥାଉ। ତେଣୁକରି ଏଠି ଆଜି ଏଇ ପ୍ରଥମ ସୋମବାର ଶ୍ରାବଣୀ ମାସର ଏଠି ହଜାର ହଜାର ଭକ୍ତଙ୍କର ସମାଗମ ଥାନ୍ତା। ଆଜି ଭକ୍ତ ବିହୁନା ଠାକୁର ଅଧୁରା ହେଇକି ପଡ଼ିଛନ୍ତି। କେବଳ ନୀତି କାର୍ଯ୍ୟ, ସେବା କାର୍ଯ୍ୟ ଠାକୁରଙ୍କର ଲାଗି ରହିଛି ଏବଂ ପୂଜକ ସମାଜ ତରଫରୁ ଏଠି ଅଖଣ୍ଡ ଦୀପ 4 ମାସ ହେଲା ଲାଗିଛି। ସାରା ବିଶ୍ୱରେ ଯେଉଁ ମହାମାରୀ କରୋନାର ପ୍ରାଦୁର୍ଭାବ ବିସ୍ତାର କରିଛି, ସେଇ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ଶାନ୍ତିପାଠ କରାହେଇଛି, ଚଣ୍ଡୀପାଠ କରାହେଇଛି, ଗୀତା ଯଜ୍ଞ କରାହେଇଛି। ବାରମ୍ବାର ବାବାଙ୍କର ଯେତେ ପୁନେଇ ପର୍ବରେ ରାମନବମୀ ପାଳନ ହୋଇଛି, ହନୁମାନ ଜୟନ୍ତୀ ପାଳନ ହୋଇଛି, ବିନା ଭକ୍ତରେ ଏହି ସେବକମାନେ ନିଜ ହାତରୁ ଆର୍ଥିକ ସମ୍ବଳ ଖର୍ଚ୍ଚ କରି ସାରା ବିଶ୍ୱରେ କିଭଳି ଆଉ ଆମ ଦେଶରେ ରାଜ୍ୟରେ ମହାମାରୀରୁ ବଞ୍ଚିବା ପାଇଁ ବାବାଙ୍କ ପାଖରେ ଆଜିକା ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରି ଆସିଛୁ।
ତ ଗୋଟିଏ କଥା କହିବା, ଆପଣ କ'ଣ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ? ଯେହେତୁ ଆଉ 4 ମାସ ଧରି ବିନା ଭକ୍ତରେ ଆପଣମାନେ ସେବା ଦେଇ ଆସୁଛନ୍ତି, ରୋଜଗାର ଏକ ପ୍ରକାର ହରାଇଛନ୍ତି, କ'ଣ ଅନୁରୋଧ କରିବେ ରାଜ୍ୟ ସରକାରଙ୍କୁ?
କହିବାକୁ ଗଲେ ଇଏ ହେଉଛି ଆମର କୌଳିକ ବୃତ୍ତି। ଏଇ ବୃତ୍ତିରେ ଆମ ପରିବାର ଗୁଜୁରାଣ ମେଣ୍ଟାଉ। ତେଣୁ ଆମର ଅନ୍ୟ କୌଣସି ଉପାୟ ନାହିଁ। ଆଜକୁ 4 ମାସ ହେଲା ଆମେ ରାଜ୍ୟ ସରକାରଙ୍କ ପାଖରେ, ଯେଉଁକି ମୁଖ୍ୟମନ୍ତ୍ରୀ ଆମର ରାଜ୍ୟର ନବୀନ ବାବୁଙ୍କ ପାଖରେ ଆମେ ଆପତ୍ତି କରି ଆସିଛୁ। ପେନ୍ ଆଣ୍ଡ ପେପର ଉପରେ ତାଙ୍କ 5 ଟିପ୍ସ ସଚିବଙ୍କୁ ବି ଦେଇଛୁ ଏବଂ ଆମର ସ୍ଥାନୀୟ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଉଟି ଖାଦ୍ୟ କଲ୍ୟାଣ ସମବାୟ ମନ୍ତ୍ରୀଙ୍କୁ ବି ଗୋଚରାସ୍ତ ଜଣାଇଛୁ। ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସାହାଯ୍ୟ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ।
ସାହାଯ୍ୟ କଲେ?
ତେଣୁକରି ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବାବାଙ୍କର ସେବା କରିଆସୁଛୁ।
ସାହାଯ୍ୟ
ସରକାରଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ଅନୁଦାନ କଲେ ଆମେ ଚିରପ୍ରକୃତ ବ୍ରାହ୍ମଣ ସମାଜ ଲାଭ କରିବୁ।
ଶୁଣୁଥିଲେ, ଯଦି କହିବା ଆଜି ହେଉଛି ପବିତ୍ର ସୋମବାର, ପ୍ରଥମ ସୋମବାର। ଯଦି କହିବା ଧବଳେଶ୍ୱର ପୀଠ ଚାରିପଟେ ମହାନଦୀ ମଧ୍ୟଭାଗରେ ଅବସ୍ଥାପିତ ବାବା ଧବଳେଶ୍ୱର। ଯେକୌଣସି ଜାଗା ଦେଖିବେ, ସେ ଝୁଲା ପୋଲ କୁହନ୍ତୁ, ଖାଁ ଖାଁ ଲାଗୁଛି ଝୁଲା ପୋଲ, ନଦୀ ବେଢ଼ା, ମନ୍ଦିର ବେଢ଼ା, ନଦୀ କୂଳ ଏବଂ ଯେଉଁ ମନ୍ଦିର ଚତୁର୍ପାର୍ଶ୍ୱ ରହିଛି, ସବୁଠି ଖାଁ ଖାଁ ପରିବେଶରେ ବିନା ଭକ୍ତରେ ପ୍ରଭୁ ଧବଳେଶ୍ୱର ଆଜି ପୂଜା ପାଉଛନ୍ତି। ଯେଉଁଠି ହରିବୋଲ, ହୁଳହୁଳି, ବୋଲବମ୍, ଓଁ ନମ ଶିବାୟରେ ଦିନେ ପ୍ରକମ୍ପିତ ହେଉଥିଲା, ଆଜିର ଦିନରେ ପ୍ରକମ୍ପିତ ହେବା କଥା, କରୋନା ଲାଗି ଏଠି ସବୁ ଫିକା ପଡ଼ିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।